କୋଣାର୍କ ସୂର୍ଯ୍ୟ ମନ୍ଦିର ଓ କୋଣାର୍କ ସହରର ବିକାଶ ପାଇଁ ଦୀର୍ଘଦିନ ଧରି ଚାଲୁ ରହିଥିବା ପ୍ରୟାସକୁ ଅନୁଧ୍ୟାନ ଓ ସ୍ଥିତି ପରଖିବା ପାଇଁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଓ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ କୋଣାର୍କରେ ପହଞ୍ଚିଥିଲେ। ପ୍ରଥମେ ରାମଚଣ୍ଡୀ, ଚନ୍ଦ୍ରଭାଗା ପରିଦର୍ଶନ କରି କୋଣାର୍କ ମନ୍ଦିର, ଅର୍ବାନ ହାଟ ଓ କୋଣାର୍କ ବଜାରକୁ ବୁଲି ଦେଖିଥିଲେ। କୋଣାର୍କ ବଜାର ଓ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କିପରି କରାଯାଇପାରିବ, ସେ ନେଇ ଅଧିକ ଆଲୋଚନା ମଧ୍ୟ କରିଥିଲେ। ଏହାସହ କୋଣାର୍କରେ କରୋନାର ସ୍ଥିତି ଅନୁଧ୍ୟାନ କରି କୋଣାର୍କ ଅଞ୍ଚଳବାସୀ କୋଭିଡ ନିୟମ ପାଳନ କରି ଯେଉଁଭଳି ରଖିଛନ୍ତି, ତାକୁ ମଧ୍ୟ ପ୍ରଶଂସା କରିଥିଲେ। ଦୀର୍ଘଦିନ ଧରି ବନ୍ଦ ରହିଥିବା କୋଣାର୍କ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଆଗାମୀ ଦିନରେ ସଂକ୍ରମଣକୁ ଦୃଷ୍ଟିରେ ରଖି କେବେ ଓ କିପରି ସାମାଜିକ ଦୂରତା, ମାସ୍କ ପରିଧାନକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଖୋଲାଯିବ, ତାହାର ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ପ୍ରକାଶ କରିଛନ୍ତି। ପୁରୀରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୁଁ କହିବି ଆମର କୋଣାର୍କବାସୀକୁ, କୋଭିଡ ବେଳେ ଲାଷ୍ଟ 4 ମାସରେ କଷ୍ଟରେ ରହିକରି ବି ସମସ୍ତେ ଲୋକ ଗାଇଡ଼ଲାଇନର ଫଲୋ କରିଛନ୍ତି और କୋଣାର୍କର ସ୍ଥିତି ବହୁତ ଭଲ ଅଛି ମୁଁ କହିପାରିବି। ଲେକିନ ଏବେ ଯେଉଁ କେସ୍ ବଢ଼ି ଚାଲିଛି, ସେ ହିସାବରେ ସମସ୍ତେ ସତର୍କ ରହିବୁ और ଗାଇଡ଼ଲାଇନର ପାଳନ और ଷ୍ଟ୍ରିକ୍ଟଲି କରିବୁ। ବ୍ୟକ୍ତିଗତ ଲେଭେଲରେ ସରକାର କଷ୍ଟ କରିବେ, ସରକାର ଉପରେ ନିର୍ଭର କରିବୁ ସେଠି ନ ହେଇକରି ବ୍ୟକ୍ତିଗତ ଲେଭେଲରେ ଆମେ ୱେଦର ମାସ୍କ ହଉ କି ଡିଷ୍ଟାନ୍ସିଂ ହଉ, ଗହଳି ନ କରିବା, ଏସବୁ ଜିନିଷ ପାଳନ କରିବା। ଲେକିନ ଏବେ ଧୀରେ ଧୀରେ ଆମକୁ ଲୋକଙ୍କର ଆଜୀବିକା, ଆମର ବ୍ୟବସାୟ, ତା ଉପରେ ଗୁରୁତ୍ୱ ଦିଆଯିବ ଅନଲକ୍ ପିରିୟଡ଼ରେ और ନିଶ୍ଚୟ ସର୍ଟଲି ଟୁରିଜମ ସାଇଡ଼ରେ ବି ଆକ୍ଟିଭିଟିଜ୍ ଷ୍ଟାର୍ଟ ହେବ। ତ ଏଇ ଯେଉଁ ଆମର ଏକ ଲୁଜ୍ ଟାଇମ୍ ଅଛି, ଯେତେବେଳେ ଆମର ଇନଫ୍ରାଷ୍ଟ୍ରକ୍ଚର ରିଭ୍ୟୁ କରିବାର ଟାଇମ୍ ଅଛି, ତ ଆମେ ଡାଇରେକ୍ଟର ଟୁରିଜମ ଆସିଛନ୍ତି, ସେ ନୂଆ ଜଏନ୍ କରିଛନ୍ତି, ସେ ଜାଣିବାକୁ ଚାହୁଁଛି କୋଣାର୍କର ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ୍ ଅଛି, ସେଠାର ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ପୂର୍ବରେ କ'ଣ କ'ଣ ପ୍ଲାନ୍ ହେଇଛି, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ୍ ଅଛି, କ'ଣ କ'ଣ ଲ୍ୟାଣ୍ଡ ଆଭେଲେବଲ୍ ଅଛି, ସେ ହିସାବରେ ସେ ଗଭର୍ଣ୍ଣମେଣ୍ଟରେ ଯାଇକରି ଡିଟେଲ ପ୍ଲାନ୍ କରିପାରିବେ। ସେଇ ଲାଇନ୍ରେ ତାଙ୍କର ଭିଜିଟ୍ ଅଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।